ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। ଜାମ୍ମୁ କାଶ୍ମୀର କାଠୁଆରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ 6 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଠାନକୋଟର ଅଦାଲତ। ଗତବର୍ଷ ଘଟିଥିବା ଏହି ଲଜ୍ଜାଜନକ ଘଟଣାରେ ଆଜି 6 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅଦାଲତ। ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜିରାମ, ଦୀପକ ଖଜୁରିଆ ଓ ପରଭେଜକୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ ତିଲକ ରାଜ, ଆନନ୍ଦ ଦତ୍ତ, ସୁମେନ୍ଦ୍ର କୁମାର ଏହି ଘଟଣାରେ ସାମିଲ ଥିଲେ। ଏ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବଲିଉଡ ଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନିନ୍ଦା କରିବା ସହିତ ନ୍ୟାୟ ଦାବି କରିଥିଲେ।
Six convicted, one acquitted.
हाँ, या।
What section? What section?
Section है जो दो पुलिस वाले हैं, जो दीपक खजूरिया को छोड़ के तिलक राज, सुरिंदर और आनंद दत्ता, इनको 201 में कन्विक्ट किया गया। Only Destruction of
Destruction of evidence, that is right. What about rape and murder charge?
6 हुए हैं इसमें यहाँ में। विशाल को छोड़ के सारे सांजी राम, इसमें आनंद दत्ता, दीपक खजूरिया, तिलक राज, सुरिंदर, परवेश।
Why विशाल को छोड़ दिया?
हाँ, विशाल को छोड़। Let the judgment copy come, then.
Vishal is Sanjiram son, right? Vishal is Sanjiram.
ठीक है, विशाल को छोड़ दिया है। हाँ जी, विशाल को छोड़ दिया। बाकी 6 आरोपी घोषित हो चुके हैं, अभी सजा भी सुनाई जाएगी।
ଉଗ୍ର ରୂପ ନେଇଛି ପଶ୍ଚିମବଙ୍ଗରେ ଲାଗି ରହିଥିବା ରାଜନୈତିକ ହିଂସା। ଆଜି ବିଜେପି ପକ୍ଷରୁ 24 ଉତ୍ତର ପ୍ରଗଣା ଜିଲ୍ଲାର 12 ଘଣ୍ଟିଆ ବନ୍ଦ ଡାକରା ସହ କଳା ଦିବସ ପାଳନ କରାଯାଉଛି। ବିଜେପି କର୍ମକର୍ତ୍ତାମାନେ ଜିଲ୍ଲାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରେଳରୋକ କରିବା ସହ ବିଭିନ୍ନ ସ୍ଥାନରେ ରାସ୍ତାରୋକ ମଧ୍ୟ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ଶନିବାର ଉତ୍ତର 24 ପ୍ରଗଣାର ବସିରହାଟରେ ଟିଏମସି ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି 5 ଜଣ ପ୍ରାଣ ହରାଇଥିବା ବେଳେ ଏଥିରେ ଅନେକ ଆହତ ହୋଇଛନ୍ତି। ବସିରହାଟରେ 3 ବିଜେପି କାର୍ଯ୍ୟକର୍ତ୍ତାଙ୍କ ମୃତଦେହକୁ ଶେଷ ଦର୍ଶନ ପାଇଁ ବିଜେପି କାର୍ଯ୍ୟାଳୟକୁ ନିଆଯିବା ବେଳେ ରାସ୍ତାରେ ପୁଲିସ ମୃତଦେହ ଅଟକାଇବାରୁ ପୁଲିସ ଏବଂ ବିଜେପି ସମର୍ଥକ ମୁହାଁମୁହିଁ ହୋଇଥିଲେ। ହଜାର ହଜାର ଲୋକ ରାସ୍ତା ଅବରୋଧ କରିବାରୁ ସ୍ଥିତି ଜଟିଳ ହୋଇପଡ଼ିଥିଲା। ପୁଲିସ 3 କାର୍ଯ୍ୟକର୍ତ୍ତାଙ୍କ ମୃତଦେହକୁ ଦଳୀୟ କାର୍ଯ୍ୟାଳୟକୁ ଯିବାକୁ ଅନୁମତି ନଦେଲେ ରାସ୍ତା ଉପରେ ହିଁ ଶବ ସଂସ୍କାର ପାଇଁ ବିଜେପି ନେତାମାନେ ଚେତାବନୀ ଦେଇଥିଲେ। ଏ ଘଟଣାର ପ୍ରତିବାଦରେ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସେପଟେ ଦିଲ୍ଲୀ ଗସ୍ତରେ ପଶ୍ଚିମବଙ୍ଗର ରାଜ୍ୟପାଳ କେଶରୀନାଥ ତ୍ରିପାଠୀ। ରାଜ୍ୟରେ ଲାଗି ରହିଥିବା ହିଂସାକୁ ନେଇ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ରାଜ୍ୟରେ ଜାରି ରହିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
मैंने 5-6 दिन पहले शिष्टाचार के नाते प्राइम मिनिस्टर से मुलाकात करने के लिए समय मांगा था और मैंने कहा था कि या 9 तारीख और 10 तारीख या 14 और 15 तारीख को समय दे दें। चांस की बात है कि उन्होंने 10 तारीख का समय दिया, तो शिष्टाचार की मुलाकात करने जा रहा हूँ। इस बीच में 8 तारीख की घटना हो गई बंगाल की, तो अगर इसकी चर्चा होगी तो उसके बारे में जो जानकारी मुझे है मैं जानकारी दूंगा, लेकिन मुख्यतः यह मुलाकात शिष्टाचार की मुलाकात है, क्योंकि जिस दिन शपथ उनकी हुई थी उस दिन भीड़ इतनी थी कि उनको व्यक्तिगत रूप से शुभकामना नहीं दे पाया था, तो आज उन्हें शुभकामना भी देंगे और शिष्टाचार में जो बात
बंगाल की हिंसा के बारे में बात
अगर बात होगी तो मेरे पास जो जानकारी है मैं दूंगा।
ସେପଟେ ପଶ୍ଚିମବଙ୍ଗରେ ଲାଗି ରହିଥିବା ହିଂସାକାଣ୍ଡ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ନେଇ ଆଡଭାଇଜରୀ ଜାରି କରିଛି ଗୃହ ମନ୍ତ୍ରଣାଳୟ। ଗତକାଲି କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିଲା। ନିର୍ବାଚନ ପରେ ମଧ୍ୟ ରାଜ୍ୟରେ ହିଂସାକାଣ୍ଡ ଜାରି ରହିଥିବାରୁ ଉଦ୍ବେଗ କରିଛି ଗୃହ ମନ୍ତ୍ରଣାଳୟ। ଆଇନ ଶୃଙ୍ଖଳା ବଜାୟ ସହ ଲୋକଙ୍କ ମଧ୍ୟରୁ ଭୟ ଦୂର କରିବା ପାଇଁ ଆଡଭାଇଜରୀରେ ରାଜ୍ୟର ଟିଏମସି ସରକାରଙ୍କୁ ପରାମର୍ଶ ଦିଆଯାଇଛି। କର୍ତ୍ତବ୍ୟରେ ଅବହେଳା କରି ଆଇନ ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହୋଇଥିବା ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ଭାରତୀୟ ଫିଲ୍ମ ଜଗତ ହରାଇଲା ଜଣେ ବର୍ଷିୟାନ ଅଭିନେତାଙ୍କୁ। କେବଳ ଅଭିନେତା ନୁହେଁ, ସେ ଥିଲେ ଏକାଧାରରେ ନାଟ୍ୟକାର, ନିର୍ଦ୍ଦେଶକ ଓ ଲେଖକ ମଧ୍ୟ। ଟଲିଉଡ୍ ଓ ବଲିଉଡ୍ରେ ଢେର ନାଁ କମାଇଥିବା ଗିରୀଶ କର୍ଣ୍ଣାଡ ଆଉ ନାହାନ୍ତି। ଗିରୀଶଙ୍କ ବିୟୋଗରେ ସ୍ତବ୍ଧ ଫିଲ୍ମ ଓ ଥିଏଟର ଇଣ୍ଡଷ୍ଟ୍ରି।
ଆଉ ବଡ଼ ପରଦାରେ ତାଙ୍କୁ ଦେଖିପାରିବେନି ଦର୍ଶକ। ଆଉ ମଞ୍ଚ ନାଟକରେ ଶୁଭିବନି ତାଙ୍କର ସଂଳାପ। ଅଟକିଗଲା କଲମ, ଥମିଗଲା ସ୍ୱର। ଆଉ ନାହାନ୍ତି ଭେଟେରାନ ଅଭିନେତା ଗିରୀଶ କର୍ଣ୍ଣାଡ।
81 ବର୍ଷ ବୟସରେ ଗିରୀଶଙ୍କର ଦେହାନ୍ତ ହୋଇଛି। ବେଙ୍ଗାଲୁରୁର ଏକ ଡାକ୍ତରଖାନାରେ ସୋମବାର ସକାଳେ 6:30ରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଜ୍ଞାନପୀଠ ପୁରସ୍କାର ବିଜେତା ଗିରୀଶ ଏକାଧାରରେ ଥିଲେ ନାଟ୍ୟକାର, ଅଭିନେତା ଓ ନିର୍ଦ୍ଦେଶକ।
मुझे लगता है Girish Karnad ji special character in Karnataka. इनका जो हवा है थ्रू आउट इंडिया और थ्रू आउट वर्ल्ड में भी है। सेकुलरिज्म का ये स्ट्रांग होल्डर है। आज का उनका जो ये अलविदा हुआ, वो तो बहुत लॉस है इंडिया को।
1938 ମସିହା ମେ 19 ତାରିଖରେ ମୁମ୍ବାଇରେ ଜନ୍ମ ନେଇଥିଲେ ଗିରୀଶ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ହିଁ ନାଟକ ପ୍ରତି ଆଗ୍ରହ ଦେଖିବାକୁ ମିଳିଥିଲା।
They will teach my children their language, English, a language in which it is possible to consider boys of 7 and 8 as hostages of war.
1961ରେ ଛାତ୍ର ଜୀବନରେ ସେ ଲେଖିଥିଲେ ନାଟକ ଯଯାତି। ତାଙ୍କ ଲିଖିତ କିଛି ହିଟ୍ ନାଟକ ହେଉଛି ତୁଗଲକ, ହୟାବଦାନ, ନାଗାମଣ୍ଡଲା, ଫ୍ଲାୱାର୍ସ ପ୍ରମୁଖ। ସେ କନ୍ନଡ଼ ଭାଷାରେ ନାଟକ ଲେଖୁଥିଲେ, ଆଉ ତାଙ୍କ ନାଟକଗୁଡ଼ିକ ଇଂରାଜୀ ଭାଷା ସହ ଅନେକ ଭାରତୀୟ ଭାଷାକୁ ମଧ୍ୟ ଅନୁବାଦିତ ହୋଇଛି।
There is no danger of that. The danger is they will teach my children their language, English.
Theatre ସାଙ୍ଗକୁ ଫିଲ୍ମରେ ମଧ୍ୟ ଢେର ସକ୍ରିୟ ଥିଲେ ଗିରୀଶ। 1970 ମସିହାରେ କନ୍ନଡ଼ ଫିଲ୍ମ ସଂସ୍କାର ଜରିଆରେ ଅଭିନୟ କ୍ଷେତ୍ରକୁ ସେ ଆସିଥିଲେ। ବଲିଉଡରେ ମଧ୍ୟ ଗିରୀଶଙ୍କର ରହିଛି ଅଭୁଲା ଛାପ। ନିଶାନ୍ତ, ମନ୍ଥନ, ସ୍ୱାମୀ, ପୁକାର, ଇକବାଲ ଓ ଡୋର ଭଳି ଚର୍ଚ୍ଚିତ ହିନ୍ଦୀ ଫିଲ୍ମରେ ସେ କାମ କରିଛନ୍ତି। ତେବେ ସଲମାନ ଖାନଙ୍କ ଅଭିନୀତ ଏକ ଥା ଟାଇଗର ଏବଂ ଏହାର ସିକ୍ୱେଲ ଟାଇଗର ଜିନ୍ଦା ହେରେ ଗିରୀଶ କର୍ଣ୍ଣଡଙ୍କ ଅଭିନୟକୁ ଏବେ ବି ଝୁରୁଛନ୍ତି ଦର୍ଶକ। 1974ରୁ 1975 ପର୍ଯ୍ୟନ୍ତ ପୁଣେ ସ୍ଥିତ ଏଫ୍ଟିଆଇଆଇର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ ଗିରୀଶ। କଳା ଜଗତକୁ ଶ୍ରେଷ୍ଠ ଅବଦାନ ପାଇଁ ଗିରୀଶଙ୍କୁ ମିଳିଛି ପଦ୍ମଶ୍ରୀ, ପଦ୍ମଭୂଷଣ ସମ୍ମାନ ସାଙ୍ଗକୁ ଚାରିଥର ଫିଲ୍ମଫେୟାର ଆୱାର୍ଡ ଏବଂ ବହୁ ପୁରସ୍କାର। ଏପରି ଜଣେ ଭେଟରାନ ବ୍ୟକ୍ତିତ୍ୱଙ୍କ ବିୟୋଗରେ କଳା ଜଗତରେ ଖେଳିଯାଇଛି ଶୋକର ଛାୟା। Bureau report, news 18 Odia.
ଦୀର୍ଘଦିନର ବ୍ୟବଧାନ ପରେ କଟକରେ ପୁଣି ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଜୋବ୍ରା ବ୍ୟାରେଜରୁ ମାଛ ମରା ହେଲା କାଳ। ବିପକ୍ଷ ଗୋଷ୍ଠୀର ଆକ୍ରମଣରେ ଗଲା କୁଖ୍ୟାତ ଅପରାଧୀ ତପନ ନାୟକର ପ୍ରାଣ। ଏଥିସହ ତପନର ଜଣେ ସହଯୋଗୀ ଅଜୟ ମଧ୍ୟ ଆକ୍ରମଣରେ ଆହତ ହୋଇଛି। ହତ୍ୟାକାଣ୍ଡ ପରେ ଜୋବ୍ରା ଅଞ୍ଚଳରେ କୋକୁଆ ଭୟ ଖେଳି ଯାଇଥିବା ବେଳେ ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମାଛ ମରାକୁ ନେଇ ଅପରାଧୀ ହାପି ମହାନ୍ତି ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ପୂର୍ବରୁ ଦୁଇ ଗୋଷ୍ଠୀ ହାତାହାତି ମଧ୍ୟ ହୋଇଥିଲେ। ଗତକାଲି ରାତି ପ୍ରାୟ 8:30 ବେଳେ 7ରୁ 8 ଜଣ ଯୁବକ ନଦୀକୂଳ ସାହିରେ ଥିବା ତପନ ଘରକୁ ଆସି ତପନ ଓ ଅଜୟକୁ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ହୋଇଥିବା ତପନ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଆଜି ଭୋରୁ ତାର ମୃତ୍ୟୁ ହୋଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଗଠନ ହୋଇଛି 3ଟି ଟିମ୍। 10 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି।
ଗତକାଲି ଆମେ ଘରେ ବଇଥିଲୁ। ଘର ବସିଲା ପରେ ଡକାଡକି ହେଇକିନା ବାହାରକୁ ଡାକିଲା। ବାହାରକୁ ଆଇଲା ପରେ ହଠାତ୍ 7 ଜଣ ଯଦି ଆଟାକ୍ କରି ଆମେ କିଛି ବୁଝିପାରିଲୁନି। ଯିଏ ଯାଉଥିରେ ପାଇଲା ସେ ସେଇଥିରେ ମାରି ଚାଲିଲା। ତଳେ ପଡ଼ିଗଲା ପରେ ଆମେ କିଛି ଜାଣିନୁ କ'ଣ ହେଇଛି। ସେ ଛୁରୀ ତାକୁ ବାଗେ ପିଠି ଗୋଟେ ଗଳିଛନ୍ତି, ଗଳି ଯାଇଛି, ତା ପେଟରେ ଘପ ଘପ ପୁରେଇଛନ୍ତି। ଆଉ କିଛି ଆଗରୁ ଧମକା ଧମକି କରିଥିଲେ। ଇଏ ଆସିକି ସମସ୍ତ ଘରେ ବି ଜଣେଇଲା, ଥାନାରେ ବି କହିଛନ୍ତି। ଜଣେଇଲା ପରେ ବି କିଛି ରିଆକ୍ସନ୍ ନାହିଁ।
ତାଙ୍କୁ ଫାଶୀ କୁଣ୍ଡରେ ଝୁଲା ଯାଉ। ମୋ ପୁଅର ଡେଡ୍ ବଡି ଉଠିବା ଆଗରୁ ତାଙ୍କ ଘର ଲୋକଙ୍କୁ ଏଠି ଆଣିକିରି ଆରେଷ୍ଟ କରିକିରି ଠିଆ କରାଯାଉ। ତେଣୁ କରିକିରି ମୋ ପୁଅର ଡେଡ୍ ବଡିକି ମୁଁ ଛାଡ଼ିବି, ନଚେତ ଛାଡ଼ିବି ନାହିଁ। ମୋ ପୁଅ ମରିଛି, ସେମାନେ ମରିବା ଦରକାର।
ଏକ୍ୟୁଜ୍ଡକୁ ଧରିବା ପାଇଁ ମୁଁ ତିନିଟା ଟିମ୍ ଫର୍ମେସନ କରିଛି। ଆଉ ମୁଁ ଭାବୁଛି within 6 to 10 hours will able to apprehend the accused, because ଆମର ଟିମ୍ ପାଖାପାଖି ହେଇଗଲାଣି। ଆଉ ଭେରି ସର୍ଟଲି ମୁଁ ଏକ୍ୟୁଜ୍ଡ କୁ ଧରା ପଡ଼ିବାର ବି ଖବର ମୁଁ ଆପଣଙ୍କୁ ଦେଇପାରିବି ବୋଲି ମୁଁ ଆଶା କରୁଛି। ତାଙ୍କର ଆକ୍ଚୁଆଲି ମାଛ ବ୍ୟବସାୟ ନେଇକରି ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଥିଲା। ଆଉ ଯିଏ ମାରିଛି ତାର ମଧ୍ୟ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଦୁଇ ଜଣଙ୍କର ବିଜନେସ୍ ରାଇଭାଲରୀ ଥିଲା। ବିଜନେସ୍ ରାଇଭାଲରୀରୁ ହିଁ ଏଇ ଗଣ୍ଡଗୋଳଟା ହେଇଛି ଏବଂ ଜଣଙ୍କର ମୃତ୍ୟୁ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏ ଘଟଣା ପରେ ଜୋବ୍ରା ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତି ଶାନ୍ତି ପଡ଼ିଲାଣି କି, କିଭଳି ରହିଛି ପରିସ୍ଥିତି? ଏବଂ ଦ୍ୱିତୀୟ କଥା, ଯେଉଁ ଅପରାଧୀ କିଏ ହତ୍ୟାକାରୀ ତା ସମ୍ପର୍କରେ ପୁଲିସ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ପାଇଲାଣି କି?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଜୋବ୍ରା ଅଞ୍ଚଳ କଥା କହିବା, ତେବେ ନିହାତି ଭାବେ ଯେହେତୁ ଅଭିଯୁକ୍ତ ଏବଂ ଯିଏ ହତ୍ୟା କରାଯାଇ ଯାହାଙ୍କୁ, ଉଭୟଙ୍କ ଘର ସେ ଜୋବ୍ରା ଅଞ୍ଚଳରେ ଏବଂ ଉଭୟ ମଧ୍ୟ କୁଖ୍ୟାତ ଅପରାଧୀ, ଉଭୟଙ୍କ ନାଁରେ ମାମଲା ରହିଛି। ତେଣୁ ନିହାତି ଭାବେ ଜୋବ୍ରା ଅଞ୍ଚଳରେ ତ ଚାପା ଉତ୍ତେଜନା ଦେଖାଯିବା ତା ସ୍ୱାଭାବିକ କଥା ଏବଂ ତାକୁ ଦେଖି ପୋଲିସ ମଧ୍ୟ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ବିଶେଷ କରି ଯୋଉ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କର ଘର ଆଗରେ ପୋଲିସର ପହରା ରହିଛି ଏବଂ ଯିଏ ଡିସିଜ୍, ଯାହାଙ୍କର ମୃତ୍ୟୁ ଘଟିଛି, ତପନ ନାୟକ, ତାଙ୍କ ଘର ଆଗରେ ମଧ୍ୟ ପୋଲିସର ପ୍ରହରା ରହିଛି। କାରଣ ପୋଲିସ ଆଶଙ୍କା କରୁଛି ଏବଂ ଏହା ମଧ୍ୟ ହବାର ଅନୁମାନ କରାଯାଉଛି ଯେ କାଳେ ରାଗ ରଖି କିଛି ବ୍ୟକ୍ତି ସେମାନଙ୍କ ଘର ଉପରକୁ ଆକ୍ରମଣ କରିପାରନ୍ତି, ଅଭିଯୁକ୍ତମାନଙ୍କ ଘର ଉପରକୁ କିମ୍ବା ଡିସିଜ୍ ବା ମୃତକଙ୍କ ଘର ଉପରକୁ। ତେବେ ମୋଟାମୋଟି ସେଭଳି କୌଣସି ଘଟଣା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି କିମ୍ବା ପୋଲିସ ସେମିତି କିଛି ଘଟଣା କରିବାକୁ ଦେବ ନାହିଁ, ଯେତିକି ଦୃଢ଼ ପ୍ରକାଶ କରୁଛନ୍ତି ଅତିରିକ୍ତ ଡିସିପି। ଯଦି ଆମେ ଅଭିଯୁକ୍ତମାନଙ୍କ କଥା କହିବା, ତେବେ ଯାହା ଅପଡେଟ୍ ବର୍ତ୍ତମାନ ରହିଛି, ମୁଖ୍ୟ ଅଭିଯୁକ୍ତ ହାପି ମହାନ୍ତିକୁ ପୋଲିସ ଅଟକ ରଖିଛି, କିନ୍ତୁ ଏଇଟା ବର୍ତ୍ତମାନ ବି ପୋଲିସ କନଫର୍ମ କରୁନି। କିନ୍ତୁ ଆମର ଯାହା ସୋର୍ସ ରହିଛି କମିଶନର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଯାହାକି ହାପି ମହାନ୍ତି ପଛରେ ଥିଲା, ସେ ହାପି ମହାନ୍ତିକୁ ଧରି ସାରିଛି। ତେଣୁ କେଉଁ ଜାଗାରେ ଧରାଯାଇଛି ଏବଂ ରଖାଯାଇଛି ବର୍ତ୍ତମାନ କେଉଁଠି, ସେ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ କିଛି କୁହାଯାଉ ନାହିଁ। ଏଇ ସମ୍ପର୍କରେ ଆମେ ମଧ୍ୟ ଅତିରିକ୍ତ ଡିସିପି ତ୍ରିନାଥ ପଟେଲଙ୍କ ସହିତ ଫୋନ ଯୋଗେ କିଛି ସମୟ ଶକ୍ତି କଥା ହେଲୁ। ତାଙ୍କ ମୁତାବକ ପୁରା ଡିଟେଲ ସେ ଜଣେଇବେ, କିନ୍ତୁ ଏବେ ସେଭଳିଆ କୌଣସି ଡେଭଲପମେଣ୍ଟ ହୋଇନାହିଁ ବୋଲି ସେ କହିଛନ୍ତି। ତେଣୁ ଅନୁମାନ କରାଯାଉଛି ବା ଆଶା କରାଯାଉଛି ବୋଧେ ସମସ୍ତ ଅଭିଯୁକ୍ତ ଧରିବା ପରେ ପୋଲିସ ଏକ ବ୍ରିଫିଂ କରିବ ଏବଂ ସେ ବ୍ରିଫିଂରେ ବିସ୍ତୃତ ସୂଚନା ବା ବିବରଣୀ ଦେବ। ତେଣୁ ମୋଟାମୋଟି ଭାବେ ପୋଲିସ ଅଭିଯୁକ୍ତମାନଙ୍କୁ 10 ଘଣ୍ଟା ଭିତରେ ଗିରଫ କରିବ ବୋଲିକି ଏକ ପ୍ରକାର ଦାବି କରୁଛି ଏବଂ ଆଶା କରାଯାଉଛି ପୋଲିସର ଦାବିରେ ସତ୍ୟତା ମଧ୍ୟ ରହିଛି। ଶକ୍ତି ସାଇ।
ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲିସ ଲଗାତାର ଉଦ୍ୟମ ଜାରି ରଖିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବଂ ସେପଟେ ଚାପ ଉତ୍ତେଜନା ମଧ୍ୟ ଲାଗି ରହିଛି ଜୋବ୍ରା ଅଞ୍ଚଳରେ ଏ ଘଟଣା ପରେ।